ଜୟ ଜଗନ୍ନାଥ। ଆମେ ପୁରୀରୁ ଯାତ୍ରା ଆରମ୍ଭ କରି ଆସି ପହଞ୍ଚିଲୁ ଆମ ରାଜଧାନୀ ଦିଲ୍ଲୀର ମୁଖ୍ୟ ପର୍ଯ୍ୟଟନସ୍ଥଳୀ, ଯେଉଁଠିକି ଦେଖିବା ପାଇଁ ଶହ ଶହ ଲୋକଙ୍କର ସବୁବେଳେ ଭିଡ଼ ଲାଗିଥାଏ, ରାଷ୍ଟ୍ରପତି ଭବନ ଆଉ ଇଣ୍ଡିଆ ଗେଟ। ଆମେ ବର୍ତ୍ତମାନ ଦେଖନ୍ତୁ ଛିଡ଼ା ହେଇଛୁ ରାଷ୍ଟ୍ରପତିଙ୍କ ଭବନ ଆଗରେ, କିନ୍ତୁ ଯେହେତୁ ଭିତରକୁ ଯିବାକୁ ଦେଉନାହାନ୍ତି, ଆମେ 300-400 ମିଟର ଦୂରରେ ଛିଡ଼ା ହେଇଛୁ ରାଷ୍ଟ୍ରପତିଙ୍କ ଭବନ ଆଗରେ। ରାଷ୍ଟ୍ରପତିଙ୍କ ଭବନ ସାମ୍ନା ଏଇ ଯେଉଁ ଲାଇଟ୍ରେ ସଜେଇ ହେଇଛି, ସେ ହେଉଛି ଇଣ୍ଡିଆ ଗେଟ। କେତେ ସୁନ୍ଦର ହୋଇଛି ଆମର ଇଣ୍ଡିଆ ଗେଟ। ସନ୍ଧ୍ୟା ସମୟରେ ବହୁତ ଲୋକଙ୍କର ଭିଡ଼ ଦେଖିବା ପାଇଁ ଇଣ୍ଡିଆ ଗେଟକୁ। ଇଣ୍ଡିଆ ଗେଟ ପାଖକୁ ତ ଆପଣଙ୍କୁ ଯିବାକୁ ଦେବେ ନାହିଁ, କିନ୍ତୁ ବହୁତ କମ୍ ବାଟରେ ପାଖାପାଖି 40ରୁ 50 ମିଟର ଦୂରତାରେ ଆପଣ ଛିଡ଼ା ହେଇ ଇଣ୍ଡିଆ ଗେଟକୁ ଦେଖିପାରିବେ। ଏଇ ଦେଖନ୍ତୁ କେତେ ସୁନ୍ଦର ହୋଇଛି ଚାରିପଟ ପରିବେଶ, କେତେ ସୁନ୍ଦର ଲାଗୁଛି ଆମର ଇଣ୍ଡିଆ ଗେଟ। ଚାରିପଟ ପୋଲିସ ସବୁ ଜଗିଛନ୍ତି, ଭିତରକୁ କାହାକୁ ପ୍ରବେଶ ନାହିଁ। ଆପଣ କିଛି ବାଟ ଦୂରରେ ଛିଡ଼ା ହେଇକି ଇଣ୍ଡିଆ ଗେଟ୍ର ଫଟୋ ନେଇପାରିବେ, ଫଟୋ ଉଠାଇ ପାରିବେ, ରାଷ୍ଟ୍ରପତି ଭବନର ବି ଫଟୋ ଉଠାଇ ପାରିବେ, କିନ୍ତୁ ପାଖକୁ କାହାକୁ ଯିବାକୁ ଦେଉନାହାନ୍ତି। ଏଇ ତ୍ରିରଙ୍ଗା ଲାଇଟ୍ରେ ସଜେଇ ହୋଇଛି ଆମର ଇଣ୍ଡିଆ ଗେଟ।